ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ଆମର ଥାର୍ଡ଼ ସେମିଷ୍ଟର, ଯେଉଁଟାକି ସେକେଣ୍ଡ ଇୟର୍ର ଥାର୍ଡ଼ ସେମିଷ୍ଟର ପିଲାଙ୍କ ପାଇଁ। ଥାର୍ଡ଼ ସେମିଷ୍ଟର କ'ଣ ନେଇ ଆସିଛି ମୁଁ? କୋର୍ସର ଅଛି କୋର୍ 5, 6 ଆଣ୍ଡ 7। ଓକେ, ଆଉ ଇଲେକ୍ଟିଭ୍ ପେପର୍ ଯାହାର ଥିବ, ଇଲେକ୍ଟିଭ୍ ଯାହା ଯାହା ଯିଏ ଯାହା ରଖିଥିବ ସେ ହିଁ ଥିବ। ତ କୋର୍ 5ରେ କ'ଣ କୋର୍ସ ଅଛି ଆମର? ଗୋଟେ ଫାଷ୍ଟ ଅଛି ମେଘଦୂତମ, ଯେଉଁଟାକି ତା'ର ପୂର୍ବ ମେଘଟା ଅଛି ତା ଦେହରେ। ସେକେଣ୍ଡଟା ଅଛି ସଂସ୍କୃତ ସାହିତ୍ୟର ଇତିହାସ, ତା ଦେହରେ ଗୀତିକାବ୍ୟ, ଖଣ୍ଡକାବ୍ୟ ଅଛି ଆଣ୍ଡ ଚମ୍ପୁ, ଗଦ୍ୟକାବ୍ୟ, କଥା ସାହିତ୍ୟ ଇଏ ଅଛି। ତ ଆମେ ଆଜି ଫାଷ୍ଟ ଦେଖିବା କ'ଣ ନା ମେଘଦୂତମର ସର୍ଟ କ୍ୱେଶ୍ଚନ୍ କିଛିଟା ଦେଖିବା ଆଣ୍ଡ ଲଙ୍ଗ୍ କ୍ୱେଶ୍ଚନ୍ କିଛି ଦେଖିବା। ଚାଲ ଏବେ ଲଙ୍ଗ୍ କ୍ୱେଶ୍ଚନ୍ଟା କିଛି ଦେଖିଦେବା। ତ କ'ଣ ଅଛି ଲଙ୍ଗ୍ କ୍ୱେଶ୍ଚନ୍ ଦୁଇଟା ଦେଖିବା। ତ ଭିଡ଼ିଓକୁ ଯିବା ଆଗରୁ ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ଓକେ, ଚାଲ ଦେଖିବା। ତ ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ ଆମେ ଫାଷ୍ଟ କ'ଣ ରହିଲା? ପୂର୍ବ ମେଘ ବର୍ଣ୍ଣିତମ ମେଘସ୍ୟ ମାର୍ଗ ବର୍ଣ୍ଣନମ କୁରୁ ଅଥବା ମେଘଦୂତ କାବ୍ୟ କାଳିଦାସେନ କଥಂ ମେଘସ୍ୟ ଗତିପଥଃ ନିର୍ଦ୍ଧାରିତଃ। ଓକେ, ଏଇଟା ନହେଲେ ଏଇଟା ସେମ୍ କ୍ୱେଶ୍ଚନ୍ର ଦୁଇଟାଙ୍କ ପଡ଼ିଯାଇପାରେ, ଯେଉଁଟାକି ତୁମକୁ ସେମ୍ ଆନ୍ସର୍ ରହିବ। ଓକେ, ଏଇଟା ରହିଲେ ଏଇ ଆନ୍ସର୍ ବି ରହିବ, ଏଇଟା ହେଲେ ଏଇ ଆନ୍ସର୍ ରହିବ। ଓକେ, ତ ଜାଣିବା କ'ଣ ରହିଲା। ସଂସ୍କୃତ ସାହିତ୍ୟର ଗୀତିକାବ୍ୟ ଗୁଡ଼ିକ ମଧ୍ୟରୁ ମେଘଦୂତର ସ୍ଥାନ ସ୍ୱତନ୍ତ୍ର। ମନ୍ଦାକ୍ରାନ୍ତ ଛନ୍ଦରେ ଛନ୍ଦାୟିତ ହୋଇଥିବା ମେଘଦୂତମ କାବ୍ୟଟି କବିକୁଳ ତିଲକ ମହାକବି କାଳିଦାସଙ୍କର ଏକ ଅନବଦ୍ୟ କୃତି। ଏହି ଖଣ୍ଡ କାବ୍ୟଟି କାଳିଦାସଙ୍କ ବିଦ୍ୱତାର ସ୍ପଷ୍ଟ ପରିଚୟ ପ୍ରଦାନ କରିଥାଏ। କାବ୍ୟଟିରେ ବର୍ଣ୍ଣିତ ଯକ୍ଷର ବିରହାବସ୍ଥା ତଥା ମେଘ ମାଧ୍ୟମରେ ପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ ନିଶ୍ଚିତ ଭାବରେ ସହୃଦୟ ହୃଦୟକୁ ଦ୍ରବୀଭୂତ କରିଥାଏ। ଏକ ଅଚେତନ ମେଘଠାରେ ଚେତନତ୍ୱର ଆରୋପ କରି ମହାକବି କାଳିଦାସ ଏକ ନୂତନ ଦିଗ୍ଦର୍ଶନ ଦେବା ସଙ୍ଗେ ସଙ୍ଗେ ଦୂତ କାବ୍ୟର ଏକ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି। ବିଶ୍ୱକବି କାଳିଦାସଙ୍କ ଅନୁପମ ପ୍ରତିଭାର ସଫଳ ରୂପାୟନ ଏହି ମେଘଦୂତମ ଖଣ୍ଡକାବ୍ୟ ମୁଖ୍ୟତଃ ଦୁଇ ଗୋଟି କଥା ବର୍ଣ୍ଣନା କରାଯାଇଛି, ଯଥା ମାର୍ଗಂ ତାବତ୍ ଶୃଣୁ କଥୟତଃ ତ୍ୱಂ ପ୍ରୟାଣାନୁରୂପମ୍ ସନ୍ଦେଶಂ ମେ ତଦନୁ ଜଳ ଶ୍ରୋଷ୍ୟସି ଶ୍ରୋତ୍ରପ୍ରିୟମ୍। ଅର୍ଥାତ୍ ପୂର୍ବ ମେଘରେ ମେଘର ରାମଗିରିଠାରୁ ଅଳକା ପର୍ଯ୍ୟନ୍ତ ଗନ୍ତବ୍ୟ ମାର୍ଗର ଏକ ରୈଖିକ ମାନଚିତ୍ର ତଥା ବିୟୋଗ ବିଧୁରା କାନ୍ତା ପ୍ରତି ଅଭିଶପ୍ତ ବିରହୀ ଯକ୍ଷ ଯୁବକର ପ୍ରଣୟ ବାର୍ତ୍ତା ପ୍ରେରଣା ହିଁ କାବ୍ୟଟିର ମୌଳିକ ବିଷୟବସ୍ତୁ। ମହାକବି କାଳିଦାସଙ୍କ ରଚିତ ମେଘଦୂତକୁ ପାଠ କଲେ ତଥା ଯକ୍ଷ ନିର୍ଦ୍ଦିଷ୍ଟ ମେଘ ମାର୍ଗର ଅନୁଶୀଳନ କଲେ ଆମ ନିକଟରେ ମଧ୍ୟ ଭାରତଠାରୁ ଆରମ୍ଭ କରି ସମଗ୍ର ଉତ୍ତର ଭାରତର ଏକ ନିର୍ଭୁଲ ଭୌଗୋଳିକ ମାନଚିତ୍ର ଅଙ୍କିତ ହୋଇଥାଏ। ମେଘଦୂତର ପରିଶୀଳନରୁ ଏହା ସ୍ପଷ୍ଟ ଭାବରେ ପ୍ରତୀତ ହୁଏ ଯେ ମହାକବି କାଳିଦାସ ମଧ୍ୟ ଭାରତରୁ ଉତ୍ତର ଭାରତ ପର୍ଯ୍ୟନ୍ତ ତମାମ ଅଞ୍ଚଳ ବୁଲି ଦେଖିଥିଲେ। ତେଣୁ ସେ ସମସ୍ତ ଦର୍ଶନୀୟ ସ୍ଥାନମାନଙ୍କର ନିଖୁଣ ଚିତ୍ର ପ୍ରଦାନ କରିବାରେ କବି ସଫଳ ହୋଇପାରିଛନ୍ତି। ଓଡ଼ିଶାର ରାମଗିରିଠାରୁ ହିମାଳୟର ଉତ୍ତରରେ ଥିବା ଅଳକାପୁରୀ ପର୍ଯ୍ୟନ୍ତ ମେଘର ମାର୍ଗ ବର୍ଣ୍ଣନା କରିବାରେ କବିବର ଚରମ ଉତ୍କର୍ଷତା ପ୍ରଦର୍ଶନ କରିପାରିଛନ୍ତି। ନିମ୍ନରେ ମହାକବିଙ୍କର ନିର୍ଦ୍ଦେଶିତ ସ୍ଥାନଗୁଡ଼ିକର କ୍ରମାନୁସାରେ ଉଲ୍ଲେଖ କରାଯାଇଛି। ଇଏ ତ ମୁଁ ଦେଇଦେଲା ଫାଷ୍ଟ କ'ଣ ନା କବି ପରିଚୟ। ଓକେ, କବି ପରିଚୟ କେଉଁଠୁ କ'ଣ କେମିତି ଆସେ ତ ମୁଁ ବତେଇଦେଲା। ଯିବା ନେକ୍ସଟ ପେଜ୍କୁ। ଏଇଟା ବି ରଖିଲେ ତୁମ ପାଇଁ ମାର୍କ ଉଠିବା ପାଇଁ ସୁବିଧା ହେବ। ନେକ୍ସଟ ପେଜ୍ ଯିବା। ନେକ୍ସଟ ଆସିଲେ କ'ଣ? ରାମଗିରିରୁ ମାଳକ୍ଷେତ୍ର, ମାଳକ୍ଷେତ୍ରରୁ ଆମ୍ରକୂଟ ପର୍ବତ, ଏ ଯେତିକି ବେଳେ ବୁଲିଛନ୍ତି ସେ। ଓକେ, ଅଳକା ନଗରୀ ପର୍ଯ୍ୟନ୍ତ। ତାପରେ ଧନାଧିପତି କୁବେରଙ୍କ ଅଭିଶାପରେ ନିର୍ବାସନ ଦଣ୍ଡ ଭୋଗୁଥିବା ଯକ୍ଷଟିର 8 ମାସ ଅତିବାହିତ ହୋଇଯାଆନ୍ତେ ବର୍ଷା ଋତୁ ଧରାପୃଷ୍ଠକୁ ଅବତରଣ କରିଛି। ଆଦ୍ୟ ଆଷାଢ଼ର ପ୍ରଥମ ମେଘଖଣ୍ଡକୁ ଆକାଶରେ ଦେଖି ବିରହୀ ଯକ୍ଷ ଯୁବକର ମନରେ ଭାବାନ୍ତର ସୃଷ୍ଟି ହୋଇଛି।
ତାର ମାନସପଟରେ ଉଦ୍ଭାସିତ ହୋଇଉଠିଛି ନବବିବାହିତା ସ୍ୱପତ୍ନୀର କଳକଳ ଛଳଛଳ ରୂପ ଲାବଣ୍ୟ। ବହୁଗୁଣିତ ହୋଇଯାଇଛି ତାର ବିରହ ବ୍ୟଥା। ହଠାତ୍ ସେହି ମେଘର ଆବିର୍ଭାବ ଚକିତ କରିଦେଉଛି ଉତ୍କଣ୍ଠିତ ଯକ୍ଷଟିକୁ। ମେଘକୁ ଦେଖି ଚେତନ ଅଚେତନ କଥା ସେ ବିଚାର କରିପାରିନି। କାମ ଭାବରେ ବିହ୍ୱଳିତ ହୋଇ ସେ ମେଘକୁ ଦୂତ ରୂପରେ ଅଳକାବାସିନୀ ସ୍ୱପ୍ରିୟତମା ନିକଟକୁ ପଠାଇବା ପାଇଁ ମନ ମଧ୍ୟରେ ସ୍ଥିର କରି ନେଇଛି। ସାଧାରଣତଃ ଜଣେ ଅନଭିଜ୍ଞ ବ୍ୟକ୍ତିକୁ ଆମେ ଏକ ଅଜଣା ସ୍ଥାନକୁ ପଠାଇବା ସମୟରେ ସେହି ସ୍ଥାନକୁ ଯିବା ପାଇଁ ମାର୍ଗ ପ୍ରଦର୍ଶନ କରିଥାଉ। ଠିକ୍ ସେହିପରି ଯୁବକଟି ମେଘକୁ ଅଳକାପୁରୀ ପର୍ଯ୍ୟନ୍ତ ଯିବା ପାଇଁ ମାର୍ଗର ସୂଚନା ଦେଇଛି। ଧନପତି କୁବେରଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ବିରହୀ ଯକ୍ଷ ବାସ କରୁଥିବା ବହୁ ସମାଲୋଚନା ସମର୍ଥିତ ଓଡ଼ିଶା ପ୍ରଦେଶର କୋରାପୁଟସ୍ଥ ପୂତ ପବିତ୍ର ରାମଗିରିକୁ ମେଘର ଯାତ୍ରା ଆରମ୍ଭ ହୋଇଛି। ଯକ୍ଷର ନିର୍ଦ୍ଦେଶ ଅନୁସାରେ ମେଘ ରାମଗିରିଠାରୁ ଉତ୍ତରାଭିମୁଖୀ ହୋଇ ଗମନ କଲେ ପଥ ମଧ୍ୟରେ ପଡ଼ିବ ସାଦୃଶ୍ୟ ମାଳକ୍ଷେତ୍ର। ସେହି ମାଳକ୍ଷେତ୍ରର କୃଷି ଫଳ ସମ୍ପୂର୍ଣ୍ଣ ଭାବରେ ମେଘ ଉପରେ ହିଁ ଆଶ୍ରୟ କରିଥାଏ। ତେଣୁ ଆକାଶରେ ମେଘକୁ ଦେଖି ସେଠିକାର ଜନପଦ ବଧୂମାନେ ପ୍ରୀତିପୂର୍ଣ୍ଣ ଲୋଚନରେ ତଥା ବିଶ୍ୱାସର ସହିତ ସେହି ମେଘକୁ ଅବଲୋକନ କରିବେ। ସେହିଠାରେ ପହଞ୍ଚି ମେଘ ବର୍ଷା କରିବ। ଏହି ପ୍ରସଙ୍ଗରେ ମହାକବିଙ୍କ ଲେଖନରୁ ଝରି ଆସିଛି: ତ୍ୱୟାୟତಂ କୃଷିଫଳମିତି ଭ୍ରୂବିଳାସାନଭିଜ୍ଞଃ ପ୍ରୀତିସ୍ନିଗ୍ଧ ଜନପଦ ବଧୂଲୋଚନୈଃ ପ୍ରୀୟମାନଃ ସଦ୍ୟ ଶିରୋକର୍ଷଣ ସୁରଭି କ୍ଷେତ୍ରମାରୁହ୍ୟ ମାଳಂ କିଞ୍ଚିତ୍ ପଶ୍ଚାଦ୍ ବ୍ରଜ ଲଘୁ ପ୍ରତିଭୂୟ ଏବତରେଣ। ସେହି ମାଳକ୍ଷେତ୍ରରେ ବର୍ଷା କରି କିଞ୍ଚିତ ପଶ୍ଚାତ ଭାଗକୁ ଗତି କରି ପୁନର୍ବାର ଉତ୍ତର ଦିଗରେ ଗମନ କଲେ ନୀଳ ନୀରଦ ଖଣ୍ଡର ନେତ୍ରପଥର ଅତିଥି ହେବ ପର୍ବତ ଆମ୍ରକୂଟ। ସେହି ଆମ୍ରକୂଟ ହେଉଛି ମେଘର ଅକୃତ୍ରିମ ବନ୍ଧୁ। ତେଣୁ ମେଘକୁ ପାଇ ବନ୍ଧୁ ଆମ୍ରକୂଟ ତାକୁ ତାର ଉତ୍ତର ମାର୍ଗରେ ସ୍ଥାନ ଦେବ। ସେହି ପର୍ବତର ଆତିଥ୍ୟ ଗ୍ରହଣ କରି ମେଘ ସ୍ୱମାର୍ଗରେ ଗମନ କରି ବିନ୍ଧ୍ୟା ପର୍ବତର ପାଦଦେଶରୁ ପ୍ରବାହିତ ହୋଇଥିବା ଓ ଉଚ୍ଚ ନୀଚ ପ୍ରସ୍ତରାୟିତ ଭୂମିରେ ପ୍ରବହମାନ ଗଜ ଅଙ୍କରେ ପରିଚିତ୍ରିତ ରେଖାଚିତ୍ର ସଦୃଶ ରେବା ନଦୀକୁ ଅବଲୋକନ କରିବ। ଜମ୍ବୁକୁଞ୍ଜ ପରିବେଷ୍ଟିତ ନର୍ମଦା ନଦୀର ଜଳ ଗ୍ରହଣ କରି ବୃଷ୍ଟିଦାନରେ ମେଘ ଅବଶିଷ୍ଟ ମାର୍ଗକୁ ଅତିକ୍ରମ କରିଯାଇ ପହଞ୍ଚିବ ପ୍ରସିଦ୍ଧ ଦର୍ଶନା ଦେଶରେ। ସେଠିକାର ଜାମୁ ଗଛ ଗୁଡ଼ିକରେ, ନେକ୍ସଟ ଯିବା ପେଜକୁ, ଜାମୁ ଗଛ ଗୁଡ଼ିକର ଶ୍ୟାମଳ ବର୍ଣ୍ଣ ଦର୍ଶାନ ନଗରୀକୁ ଶ୍ୟାମାୟମାନ କରି ଦେଉଥିବ। ଏହି ଅତି ରମଣୀୟ ଦର୍ଶାନ ଦେଶର ରାଜଧାନୀ ବିଦିଶା ନଗରୀରେ ବେତ୍ରବତୀ ନାମକ ପ୍ରସିଦ୍ଧ ନଦୀ ପ୍ରବାହିତ ହେଉଥିବ। ମେଘ ସେଠାରେ ପହଞ୍ଚି ସେହି ବେତ୍ରବତୀର ସ୍ୱାଦୁକୁ ଜଳରାଶିକୁ ପାନ କରିବ। କବିଙ୍କ ବର୍ଣ୍ଣନାରେ ତେଷାଂ ଦିକ୍ଷୁ ପତିତ ବିଦିଶାಂ ଲକ୍ଷାଣାಂ ରାଜଧାନୀಂ ଗତ୍ୱା ସଦ୍ୟ ଫଳମବିକଳಂ କାମୁକ ତୋଷ୍ୟ ଲବ୍ଧା ତୀରୋପାନ୍ତ ସ୍ତନିତ ସୁଭଙ୍ଗಂ ପାସ୍ୟସି ସ୍ୱାଦୁ ଯସ୍ମାତ୍ ସତୁଭଙ୍ଗ ମୁଖମିବ ପୟୋ ବେତ୍ରବତ୍ୟାଶ୍ଚ ଲୋମ୍ଲି। ବେତ୍ରବତୀ ନଦୀର ଚଳଚଞ୍ଚଳିତ ଉର୍ମିଳାଯୁକ୍ତ ସ୍ୱାଦୁ ଜଳକୁ ପାନ କରି ମେଘ ନିଚୟ ପର୍ବତରେ ବିଶ୍ରାମ ନେବ। ବହୁ ପଥ ଅତିକ୍ରମ କରିଥିବାରୁ କ୍ଳାନ୍ତ ପଥିକଟି ପରି ମେଘ ବିଶ୍ରାମ ନେବା ପାଇଁ ସେହି ନୀଚ ପର୍ବତରେ ରାତ୍ରିଯାପନ କରିବ। ସେହି ସମୟରେ ସେହି ପର୍ବତର ଗୁମ୍ଫାମାନଙ୍କରେ ବାରବନିତାଙ୍କ ସ୍ୱନାୟକମାନଙ୍କ ସହିତ ସ୍ୱେଚ୍ଛାଗମନର ରମଣୀୟ ଦୃଶ୍ୟକୁ ମେଘ ଅବଲୋକନ କରି ଆନନ୍ଦିତ ହେବ। ଏହାପରେ ଗନ୍ତବ୍ୟ ପଥ ମଧ୍ୟରେ ପତିତ ନହେଲେ ମଧ୍ୟ ବନ୍ଧୁ ପର୍ବର ଯକ୍ଷର ଅନୁରୋଧ କ୍ରମେ ଉଜ୍ଜୟିନୀର ସୁଷମା ସନ୍ଦର୍ଶନ ପାଇ ମାନସ ବଳାଇବ ଜୀମୂତ। କାରଣ ଭୂସ୍ୱର୍ଗ ସଦୃଶ ଏହି ମହୀୟସୀ ନଗରୀର ନଭଶ୍ଚୁମ୍ବୀ ପ୍ରାସାଦ ଗର୍ଭାଗରେ ମନ୍ଦବିହାର କରୁଥିବା ବାମଲୋଚନ ସୁନ୍ଦରୀ ରମଣୀମାନଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ ନ କଲେ ସତେ ଯେପରି ମେଘର ଯାତ୍ରା ନିଷ୍ଫଳ ଓ ନିରର୍ଥକ ହୋଇଉଠିବ। ତେଣୁ ଯକ୍ଷ ଯୁବକ ବନ୍ଧୁ କଳାତ୍ମକକୁ କହିଛି: ବକ୍ରଃ ପନ୍ଥାଃ ଯଦପି ଭବତଃ ପ୍ରସ୍ଥିତ ସ୍ୱେତରାସାಂ ସୌଧଶ୍ଚଙ୍ଗ ପ୍ରବଣୀ ମୁଖମାସ୍ମ ଭୁରୁଜ୍ଜୟିନ୍ୟାಂ ହ। ବିଦ୍ୱନ୍ଦାಂ ସ୍ଫୁରିତ ଚକିତୈସ୍ତତ୍ର ପରାଙ୍ଗନାନାಂ ଲୋଳାପାଙ୍ଗେ ଯଦି ନ ରମସେ ଲୋଚନୀୟ ବଞ୍ଚିତୋऽସି। ଏହି ଉଜ୍ଜୟିନୀ ନଗରୀକୁ ଯାଇ ମେଘ ସେଠାରେ ପ୍ରବାହିତ ହେଉଥିବା ବନ ନଦୀକୁ ଅତିକ୍ରମ କରିବ। ଏହାପରେ ମେଘ ଯାଇ ପହଞ୍ଚିବ ନିର୍ବିନ୍ଧ୍ୟ ନଦୀ ନିକଟରେ। ସେହି ନିର୍ବିନ୍ଧ୍ୟ ମଧ୍ୟ ରସିକ ପ୍ରବର ମେଘରୂପକ ନାୟକକୁ ପାଖରେ ପାଇ ଲଜ୍ଜା ହେତୁ ନିଜର ମନୋଭାବକୁ କଥାରେ ପ୍ରକଟ କରିନପାରି ଅଙ୍ଗଭଙ୍ଗୀ ଓ ବିଳାସ ଚେଷ୍ଟା ଦ୍ୱାରା ପ୍ରକଟ କରିବ। ତେଣୁ ମେଘ ସେଠାରେ ଜଳବୃଷ୍ଟି କରି ତାର ବିରହର କୃଶ ହୋଇଯାଇଥିବା ସିନ୍ଧୁର ବିରହାବସ୍ଥାକୁ ଦୂର କରିବ ଓ ଅବନ୍ତୀ ଦେଶରେ ପହଞ୍ଚିଯିବ, ଯେଉଁ ଦେଶରେ ବୃଦ୍ଧ ବ୍ୟକ୍ତିମାନେ ଶେଷରେ ସେମାନଙ୍କ ଆଗନ୍ତୁକମାନଙ୍କୁ ଉଦୟନଙ୍କ କଥା କହି ଚମତ୍କୃତ କରିଦିଅନ୍ତି। ସେହି ଦେଶକୁ ଅତିକ୍ରମ କରି ମେଘ ଯାଇ ପହଞ୍ଚିବ ଉଜ୍ଜୟିନୀରେ। ସେହି ଉଜ୍ଜୟିନୀ ଅତ୍ୟନ୍ତ ସମୃଦ୍ଧ ତଥା ସ୍ୱର୍ଗର ଏକ ଖଣ୍ଡ ସଦୃଶ ପ୍ରତିଭାତ ହେଉଥିବ। ଉଜ୍ଜୟିନୀରେ ପ୍ରବେଶ କରି ମେଘ ଯାଇ ପହଞ୍ଚିବ ସେଠାରେ ପ୍ରବାହିତ ହେଉଥିବା ସିପ୍ରା ନଦୀ ନିକଟରେ, ଯେଉଁ ସିପ୍ରା ନଦୀର କୋମଳ ସୌରଭକୁ ବହନ କରି ପବନ ସ୍ତ୍ରୀମାନଙ୍କର ସୁରତ ଗ୍ଲାନିକୁ ଦୂର କରୁଥିବ, କବିଙ୍କ ଭାଷାରେ। ନେକ୍ସଟ ପେଜ୍ ଯିବା, ଦେଖିବା। ତ ନେକ୍ସଟ ଆସିଲେ କ'ଣ? ଦୀର୍ଘୀକୁର୍ବନ୍ ପଟୁ ମଦକଳಂ କୁଜିତಂ ସାରସାନାಂ ପ୍ରତ୍ୟୁଷେଷୁ ସ୍ଫୁଟିତ କମଳାମୋଦ ମୈତ୍ରୀ କଷାୟାଃ ଯତ୍ରಂ ସ୍ତ୍ରୀଣାಂ ହରତି ସୁରଗ୍ଲାନି ମଙ୍ଗାନୁକୂଳଃ ସିପ୍ରାବାତଃ ପ୍ରିୟତମୈବ ପ୍ରାର୍ଥନା ଚାଟୁକାର। ସିପ୍ରା ନଦୀକୁ ଅତିକ୍ରମ କରିଗଲେ ପଡ଼ିବ ଜଗଦୀଶ୍ୱର ମହାକାଳଙ୍କ ପ୍ରସିଦ୍ଧ ପୀଠ। ସେଠାରେ ସନ୍ଧ୍ୟା ସମୟରେ ଉପସ୍ଥିତ ରହି ମେଘ ଭଗବାନ ଶଙ୍କରଙ୍କର ଗଜାଜିନ ପରିଧାନ ଇଚ୍ଛାକୁ ପୂରଣ କରିବ ଓ ସେଠାରେ ରାତ୍ରି ଯାପନ କରିବ। ପ୍ରାତଃକାଳରେ ପୁନଃ ନିଜର ଗନ୍ତବ୍ୟ ପଥରେ ଆଗେଇ ଯାଉ ଯାଉ ମେଘର ମାର୍ଗରେ ପଡ଼ିବ ପ୍ରକୃତି ଗମ୍ଭୀର ଗମ୍ଭୀରା ନଦୀ। ସେହି କ୍ଷୀଣତୋୟା ହୋଇ ଯାଉଥିବା ଗମ୍ଭୀରା ନଦୀକୁ ପୂର୍ଣ୍ଣଗର୍ଭା କରି ମେଘ ପୁନଶ୍ଚ ତାର ଗନ୍ତବ୍ୟ ମାର୍ଗରେ ଆଗେଇ ଯାଇ ପହଞ୍ଚିବ ଦେବଗିରି ପର୍ବତରେ। ଦେବଗିରି ହେଉଛି ଶିବତନୟା କାର୍ତ୍ତିକେୟଙ୍କ ନିୟତ ବସତିସ୍ଥଳୀ। ସେଠାରେ ପହଞ୍ଚି ମେଘ ଆଶାର ବୃଷ୍ଟି ଦ୍ୱାରା କାର୍ତ୍ତିକେୟକୁ ଅଭିଷେକ କରିବ। ସେଠାରୁ ଯାଇ ମେଘ ପହଞ୍ଚିବ ଚର୍ମଣ୍ୱତୀ ନଦୀ ନିକଟରେ। ଏହା ରନ୍ତିଦେବ ନାମକ ରାଜାଙ୍କର ଅମର କୀର୍ତ୍ତି ଅଟେ। ସେଠାରେ ପହଞ୍ଚି ମେଘ ପବିତ୍ରତମା ଚର୍ମଣ୍ୱତୀ ନଦୀକୁ ସମ୍ମାନିତ କରିବ। ଏ ସମ୍ପର୍କରେ ମହାକବି କାଳିଦାସଙ୍କ ଉକ୍ତି ଯଥା ଆରାଧନ୍ୟ ସରବଣ ଭବଂ ଦେବମୁଲ୍ଲଘିତ୍ୱାଧ୍ୱା ସିଦ୍ଧଦ୍ୱନ୍ଦ୍ୱେ ଜଳକଣ ଭୟାତ୍ ବିଣିଭୁବି ମୁକ୍ତ ମାର୍ଗಂ ବ୍ୟାଲମ୍ବ୍ୟଥାଃ ସୁରଭିତନୟା ଲମ୍ଜାಂ ମାନୟସ୍ୟାନ୍ ସ୍ରୋତମୃତ୍ୟା ଭୁବି ପରିଣତାಂ ରନ୍ତିଦେବସ୍ୟ କୀର୍ତ୍ତିମ୍। ଏହି ଚର୍ମଣ୍ୱତୀ ନଦୀକୁ ପାର ହୋଇଗଲେ ମେଘର ଗନ୍ତବ୍ୟ ମାର୍ଗରେ ପଡ଼ିବ ଦଶପୁର ନଗର। ସେହି ଦଶପୁର ବାସିନୀ ସୁନ୍ଦରୀ ରମଣୀମାନଙ୍କର ରୂପଶ୍ରୀକୁ ଦର୍ଶନ କରି ମେଘ ଅଳକା ଅଭିମୁଖ ଆଗେଇ ଯାଉ ଯାଉ ପଥ ମଧ୍ୟରେ ପଡ଼ିବ କୁରୁକ୍ଷେତ୍ର ବ୍ରହ୍ମାବର୍ତ୍ତ ଜନପଦ। କୁରୁକ୍ଷେତ୍ରରେ ସରସ୍ୱତୀ ନଦୀ ପ୍ରବାହିତ, ଯାହାର ଜଳକୁ ପାନ କରି ବଳରାମ ମଦ୍ୟପାନକୁ ତ୍ୟାଗ କରିଥିଲେ। ସେହି ପବିତ୍ର ସରସ୍ୱତୀ ନଦୀର ପୁଣ୍ୟତୋୟକୁ ପାନ କରି କୃଷ୍ଣବର୍ଣ୍ଣର ମେଘ ଅନ୍ତଃଶୁଦ୍ଧି ହୋଇଯିବ ଓ ଗନ୍ତବ୍ୟ ପଥରେ ଅଗ୍ରସର ହେବ। ଏହାପରେ ମେଘର ମାର୍ଗରେ କନଖଳ ନାମକ ଏକ ପବିତ୍ର ସ୍ଥାନ ପଡ଼ିବ। ସେହିଠାରେ ପହଞ୍ଚି ମେଘ ଦେଖିବେ ପର୍ବତରାଜା ହିମ ପର୍ବତୁ ଯହିଁ ଧବଳ ଗଙ୍ଗା ସ୍ରୋତ ଅବତରଇ ସଗର ବଂଶ ସ୍ୱର୍ଗ ସୋପାନା ରାଜି ପ୍ରାୟ ଦିଶଇ ଗଙ୍ଗା ନଗେ ବିରାଜି। ଓକେ, ନେକ୍ସଟ ପେଜକୁ ଯିବା। ଏହି ପବିତ୍ରତୋୟା ଗଙ୍ଗାର ଜଳକୁ ପାନ କରି ମେଘ ଯାଇ ପ୍ରବେଶ କରିବ ଗିରିରାଜ ହିମାଳୟରେ। ସେଠାରେ ପ୍ରବେଶ କରନ୍ତେ ତତ୍ରସ୍ଥ ଶରଭମାନେ ଘୋର ଗର୍ଜନ କରି ମେଘକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେବେ ଓ ମେଘ ତୁମୁଳ କରତାପାତ କରି ସେମାନଙ୍କୁ ବ୍ୟତିବ୍ୟସ୍ତ କରିପକାଇବ। ସେହିପରି ରମ୍ୟ ହିମାଳୟର ଶୋଭନ ଦୃଶ୍ୟରାଜିକୁ ଅବଲୋକନ କରି ମେଘ ପୁନଶ୍ଚ ଉତ୍ତରାଭିମୁଖୀ ହୋଇ ଗମନ କରିବ। ହିମାଳୟର ଅଭ୍ରକଶ ଶୃଙ୍ଗ ଉପର ଦେଇ ମେଘ ଯିବା ଅସମ୍ଭବ। ତେଣୁ ମେଘ ହଂସ ଦ୍ୱାରା ବା କ୍ରୌଞ୍ଚ ରନ୍ଧ୍ର ଦେଇ ଶେଷରେ ଯକ୍ଷ ନିର୍ଦ୍ଦେଶିତ ଓ ଈପ୍ସିତ କୈଳାସ ପର୍ବତରେ ଉପସ୍ଥିତ ହେବ। ସେହି କୈଳାସ ପର୍ବତ ଯୋଗେଶ୍ୱର ଭଗବାନ ଶଙ୍କରଙ୍କ ନିତ୍ୟ ନିବାସସ୍ଥଳୀ ଅଟେ। ସେହି କୈଳାସ ପର୍ବତର କ୍ରୋଡ଼ରେ ପ୍ରଣୟିନୀ ସଦୃଶା ଶଙ୍ଖତୁଲ୍ୟ ଶୁଭ୍ର ବସ୍ତ୍ର ଆବୃତା ଅଳକାପୁରୀ ବିଦ୍ୟମାନ। ସେଇ ଅଳକା ଯକ୍ଷେଶ୍ୱର କୁବେରଙ୍କ ନିବାସସ୍ଥଳୀ ଏବଂ ଅଭିଶପ୍ତ ଯକ୍ଷ ଯୁବକର ଇପ୍ସିତ ସ୍ଥଳୀ ଅଟେ। ଏହି ଅଳକା ସମ୍ପର୍କରେ କବି କୁହନ୍ତି, ତସ୍ୟୋତ୍ସଙ୍ଗେ ପ୍ରଣୟିନୀ ଇବ ସ୍ରସ୍ତଙ୍ଗ ଗଙ୍ଗା ଦୁକୂଳାಂ ନ ତ୍ୱಂ ଦୃଷ୍ଟା ନ ପୁନରଳକାମ୍ ଜ୍ଞାସ୍ୟସେ କାମଚାରିଣ୍ ଯା ବହ କାଳେ ବହତି ସଲିଳୋଦ୍ଗାର ମୁଚି ବିର୍ମାନା ମୁକ୍ତାଜାଲ ଗ୍ରଥିତ ମଳକಂ କାମିନୀ ଭାବ୍ର ବୃନ୍ଦମ୍। ଏହିପରି ଭାବରେ ମହାକବି କାଳିଦାସ ମେଘର ବର୍ଣ୍ଣନା କରିବା ପ୍ରସଙ୍ଗରେ ନିଜର ଅପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ଯଥେଷ୍ଟ ଭୌଗୋଳିକ ଜ୍ଞାନର ପରିଚୟ ପ୍ରଦାନ କରିଛନ୍ତି। ଓକେ, ଇଏ ରହିଲା। ହଁ, ଏଇଟା 2 ନମ୍ବର ରହିଲା କ'ଣ? ମେଘମାର୍ଗେ ସମାଗତାନାಂ ପର୍ବତାନାಂ ବର୍ଣ୍ଣନಂ ସୋଦାହରଣ କୁରୁତ। ଅଥବା ଆଉ ଗୋଟେ କ'ଣ ଥିଲା? ମେଘମାର୍ଗେ ପରିଦୃଷ୍ଟାନାಂ ପର୍ବତାନାಂ ବର୍ଣ୍ଣନା କରଣୀୟ। ଓକେ, ଇଏ ରହିଲା। ଦେଖିବା ଏଇଟା କ'ଣ ରହିଲା। ମେଘଦୂତମ ହେଉଛି କବିବର କାଳିଦାସଙ୍କର ଏକ ଅନନ୍ୟ ସାଧାରଣ ଅପୂର୍ବ କୃତି। ରସିକ କବି କାଳିଦାସଙ୍କ ଅପୂର୍ବ ବର୍ଣ୍ଣନା ଚାତୁରୀ ତଥା ବିଷୟ ଉପସ୍ଥାପନାର ଅଭିନବ ଅପୂର୍ବ କୌଶଳ ଦ୍ୱାରା ମେଘଦୂତ କେବଳ ଭାରତରେ କାହିଁକି, ସମଗ୍ର ବିଶ୍ୱରେ ମଧ୍ୟ ଚହଳ ପକାଇ ଦେଇଛନ୍ତି। ପ୍ରସନ୍ନ ରାଘବର ରଚୟିତା କବି ଜୟଦେବଙ୍କ ଭାଷାରେ କବିତା କାମିନୀର କୌତୁକ ବିମାନ ନିମିତ୍ତ କବିକୁଳଗୁରୁ କାଳିଦାସ ହେଉଛନ୍ତି ବିଳାସତୁଲ୍ୟ ଶବ୍ଦାର୍ଥର ଗଭୀର ଅଭିନିବେଶ, ସାହିତ୍ୟ ତତ୍ତ୍ୱାତି ତତ୍ତ୍ୱ ନିର୍ଯାସର ଅକଳନ୍ତି ଜ୍ଞାନ ମାଧୁର୍ଯ୍ୟର ମଧୁର ସନ୍ନିବେଶ, ଉପମା ଅଳଙ୍କାର ସରସ ଓ ସରଳ ପ୍ରୟୋଗ, ଶବ୍ଦଶିଳ୍ପର କାନ୍ତ କୋମଳ ମଧୁର ପଦ୍ମାବଳୀର ସନ୍ନିବେଶ ରମଣୀୟତା। ନେକ୍ସଟ ପେଜ ଦେଖ। ରହିଲା, ଯିବା ନେକ୍ସଟ ପେଜକୁ। ଇଏ ରହିଲା, ଯିବା ନେକ୍ସଟ ପେଜ। ଇଏ ରହିଲା, ଦେଖ, ଶ୍ଲୋକ ଯେମିତି ଦେଉଛି ସେମିତି ହିଁ ଶ୍ଲୋକ ଲେଖିବ। ଲେଖିଲେ ହିଁ ତମ ମାର୍କ ଭଲ ଉଠିବ, ହେଲା। ଏଇଟା ଗୋଟେ important question, total part to part ଦେଇକି ଲେଖା ଇଏ କରୁଛି। ଓକେ, ନେକ୍ସଟ ଏବଂ ଲାଷ୍ଟ ପେଜକୁ ଯିବା, କ'ଣ ଅଛି ଦେଖିବା। ଇଏ ରହିଲା ଲାଷ୍ଟ ପେଜ୍, ଦେଖିନିଅ। ଏବେ ଭିଡ଼ିଓକୁ ଏଣ୍ଡ କରିବି। ଭିଡ଼ିଓକୁ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ଓକେ, ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ।